କୁଆଡ଼େ ଗଲେ ସମୀର ରଞ୍ଜନ ଦାସ? ଆଉ ଆଗ ଭଳି ମିଳୁନି ସମୀରଙ୍କ ଦେଖା ଦର୍ଶନ। ବିଜେପି କରିଦେଲା କି ସମୀରକୁ କୋଣଠେସା? ନିର୍ବାଚନ ପରଠୁ ସେତେଟା ଆକ୍ଟିଭ ନାହାନ୍ତି କି ସମୀର? ପ୍ରଭାତୀଙ୍କୁ ନିର୍ବାଚନ ବୈତରଣୀ ପାରି କରିଦେବା ପରେ ଅଲୋଡ଼ା ହୋଇଯାଇଛନ୍ତି କି ସମୀର? ଏବେ ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ବିଜେପିର ସମୀରଙ୍କ ହଲଚଲ କ'ଣ? କାହିଁକି ଆଉ ଦେଖା ମିଳୁନି ସମୀରଙ୍କର? ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ବିଜେଡି ଛାଡ଼ି କ'ଣ ଭୁଲ କରିଦେଲେ କି ସମୀର ରଞ୍ଜନ ଦାସ? ବିଜେପି ସମୀରକୁ କରିଦେଲେ କି କୋଣଠେସା? ପ୍ରଭାତୀଙ୍କ କାର୍ଯ୍ୟକ୍ରମରେ ବି ସମୀର ସେତେଟା ନଜର ଆସୁନାହାନ୍ତି। ନିର୍ବାଚନ ସମୟରେ ସମୀର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସମୀରଙ୍କ ସହ ତାଙ୍କ ସଂଗଠନ ବି ବିଜେଡିରେ ମିଶିଥିଲେ। ଆଉ ବିଜେଡିକୁ ପରାଜୟର ସ୍ୱାଦ ଚଖାଇ ପ୍ରଭାତୀଙ୍କୁ ବିଜୟର ସ୍ୱାଦ ଚଖାଇବାରେ ଯେ ସମୀରଙ୍କ ଭୂମିକା ଅତୁଳନୀୟ ଥିଲା, ତାହା ସମସ୍ତେ ଜାଣିଛନ୍ତି। କାରଣ 2019 ନିର୍ବାଚନରେ ମୋଦି ଲହର ଚାଲିଥିଲେ ବି ନିମପଡ଼ାରେ ବିଜେପି ଧୂଳି ଚାଟିଥିଲା। ସମୀରଙ୍କ ସଂଗଠନ ଏତେ ମଜବୁତ ଯେ ତାଙ୍କୁ ଦୋହଲାଇବା ସମ୍ଭବ ହୋଇନଥିଲା। କିନ୍ତୁ 2024ରେ ସମୀରଙ୍କ ରାଜନୈତିକ ସମୀକରଣ ବଦଳାଇ ଦେଇଥିଲା ବିଜେଡି। ସମୀରଙ୍କୁ ଟିକେଟ୍ ନ ଦେଇ ବିଜେଡି କନ୍ଦାଇ ଦେଇଥିଲା। ତେଣୁ ଶେଷରେ ସମୀର ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ି ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ବୋଲି ଘୋଷଣା କରିଥିଲେ। ଏହାପରେ ସମୀରଙ୍କ ସହ ତାଙ୍କ ସଂଗଠନ ବି ବିଜେଡି ଆଡ଼େ ଚାଲି ଯାଇଥିଲେ, ଯାହାଫଳରେ ପ୍ରଭାତୀ ସମୀରଙ୍କ ପାଇଁ ବୃହତ୍ ବିଜୟ ହାସଲ କରିଥିଲେ। ହେଲେ ଏବେ ସମୀର କୁଆଡ଼େ ହୋଇ ଯାଇଛନ୍ତି ବିଜେପି ପାଇଁ ଆଲୋଡ଼ା। ନିମପଡ଼ାରେ କୁଆଡ଼େ ସମୀର ଓ ପ୍ରଭାତୀଙ୍କ ସଂଗଠନ ଅଲଗା ଅଲଗା କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଲୋକେ କହୁଛନ୍ତି, ସମୀର ଏବେ ବିଜେଡି ଛାଡ଼ି ଭୁଲ କରିଦେଲେ ବୋଲି ଭାବି ପସ୍ତାଉଥିବେ। କେବଳ ଏତିକି ନୁହେଁ, ବିଜେପି ସମୀରକୁ କୋଣଠେସା କରିଥିବା ବି ଚର୍ଚ୍ଚା ହେଉଛି। ମାତ୍ର ଏଥିରେ ଯେ କେତେ ସତ୍ୟତା ଅଛି, ତାହା କେବଳ ସମୟ ହିଁ ସ୍ପଷ୍ଟ କରିବ।